ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାବା ବରୁଣେଶ୍ୱର କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ ରହିଥିବା ବେଳେ ଏହି ଖେଳକୁ ସଭାପତିତ୍ୱ କରିଥିଲେ ଅଜୟ ଜେନା। ସ୍ଥାନୀୟ ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। ଏହି ଖେଳ ପ୍ରଥମେ ଟସ୍ ଜିତି ମଙ୍ଗଳପୁର ଟିମ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 20 ଓଭରରେ 150 ରନ୍ କରିଥିଲା ପରେ ମହୁମାହାଣ ଟିମ୍ ସମସ୍ତ ଓଭର ଖେଳି 142 ରନ୍ କରି ହାରିଯାଇଥିଲା। ଏହି ଖେଳକୁ ଦେଖିବାକୁ ବହୁତ ଲୋକମାନେ ଉପସ୍ଥିତ ଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।